ଆସନ୍ତୁ ଆଜି ଏ ଦୁଇଟି ଶକ୍ତିଶାଳୀ ବଳ ବିଷୟରେ କଥା ହେବା, ଯାହା ଆମ ଚାରିପାଖ ଦୁନିଆକୁ ଚଲାଉଛି। ଗୋଟେ ହେଲା ବିଦ୍ୟୁତ୍ ଆଉ ଅନ୍ୟଟି ଚୁମ୍ବକତ୍ୱ। ଦେଖିବାକୁ ପୂରାପୂରି ଅଲଗା ଲାଗିପାରେ, କିନ୍ତୁ ଜାଣିଛନ୍ତି, ଏମାନଙ୍କ ଭିତରେ ଏମିତି ଏକ ଗଭୀର ସମ୍ପର୍କ ଅଛି ଯାହା ଆମର ପୂରା ଟେକ୍ନୋଲୋଜିର ମୂଳଦୁଆ। ଚାଲନ୍ତୁ ତେବେ ଏହି ରହସ୍ୟର ପର୍ଦ୍ଦାଫାଶ କରିବା।
ଆସନ୍ତୁ ଗୋଟେ ସିଧା ପ୍ରଶ୍ନରୁ ଆରମ୍ଭ କରିବା। କେବେ ଭାବିଛନ୍ତି, ଆକାଶରୁ ମାରୁଥିବା ବିଜୁଳି ଆଉ ଆମ ଫ୍ରିଜ୍ରେ ଲାଗିଥିବା ସେଇ ଛୋଟିଆ ମ୍ୟାଗ୍ନେଟ୍ ଭିତରେ କ'ଣ ସମ୍ପର୍କ ଥାଇପାରେ? ଶୁଣିବାକୁ ତ ପୂରା ଅଲଗା ଲାଗୁଛି, ନୁହେଁ କି? କିନ୍ତୁ ବିଶ୍ୱାସ କରନ୍ତୁ, ଏମାନଙ୍କ ଭିତରେ ଗୋଟେ ଏମିତି ଲୁକାୟିତ ସମ୍ପର୍କ ଅଛି ଯାହା ଆମର ପୂରା ଦୁନିଆକୁ ହିଁ ବଦଳେଇ ଦେଇଛି।
ଜାଣନ୍ତି, ବହୁତ ବର୍ଷ ଧରି, ମାନେ ଶହ ଶହ ବର୍ଷ ଧରି ବୈଜ୍ଞାନିକମାନେ ବି ବିଦ୍ୟୁତ୍ ଆଉ ଚୁମ୍ବକତ୍ୱକୁ ଦୁଇଟା ପୁରା ଅଲଗା ଜିନିଷ ବୋଲି ଭାବୁଥିଲେ। ଗୋଟେ ପଟେ ବିଦ୍ୟୁତ୍, ମାନେ ଚାର୍ଜର ପ୍ରବାହ, ଯାହା ଆମର ଲାଇଟ୍ ଜଳାଉଥିଲା, ଆଉ ଅନ୍ୟପଟେ ଚୁମ୍ବକତ୍ୱ, ସେଇ ଯୋଉ ରହସ୍ୟମୟ ବଳ ଯାହା ଜିନିଷକୁ ଟାଣେ କିମ୍ବା ଠେଲେ। କେହି କେବେ ଭାବିନଥିଲେ ଯେ ଏ ଦୁଇଟା ଭିତରେ କିଛି ସମ୍ପର୍କ ଥାଇପାରେ।
ହେଲେ ଊନବିଂଶ ଶତାବ୍ଦୀରେ ଗୋଟିଏ ଆକସ୍ମିକ ଘଟଣା ସବୁକିଛି ବଦଳେଇ ଦେଲା। ଚାଲନ୍ତୁ ସିଧା ସେଇ ମୁହୂର୍ତ୍ତକୁ ଯିବା, ଯେତେବେଳେ ଗୋଟିଏ ସାଧାରଣ କମ୍ପାସର ସାମାନ୍ୟ କମ୍ପନ ବିଜ୍ଞାନର ପୂରା ଦିଗ ବଦଳେଇ ଦେଇଥିଲା। ତ କଥାଟା ଆରମ୍ଭ ହେଲା 1800 ମସିହାରୁ, ଯେତେବେଳେ ଭୋଲ୍ଟା ପ୍ରଥମ ବ୍ୟାଟେରୀ ତିଆରି କଲେ। ଏହାପରେ ବିଦ୍ୟୁତ୍ ସ୍ରୋତ ଉପରେ କାମ କରିବା ସହଜ ହେଇଗଲା। କିନ୍ତୁ 20 ବର୍ଷ ବିତିଗଲା ଆଉ କାହାରି ମନକୁ ବି ଆସିଲାନି ଯେ ବିଦ୍ୟୁତ୍ ଆଉ ଚୁମ୍ବକତ୍ୱ ଭିତରେ କିଛି ସମ୍ପର୍କ ଅଛି ବୋଲି। ସବୁକିଛି ଚାଲିଥିଲା ସେମିତି। ଆଉ ତାପରେ ଆସିଲା ସେଇ ବର୍ଷ 1820। ତ 1820ରେ ଡେନମାର୍କର ଜଣେ ବୈଜ୍ଞାନିକ ହ୍ୟାନ୍ସ ଖ୍ରୀଷ୍ଟିଆନ ଅର୍ଷ୍ଟେଡ୍ ନିଜ କ୍ଲାସ୍ରେ ଗୋଟେ ପରୀକ୍ଷା କରୁଥିଲେ। କଳ୍ପନା କରନ୍ତୁ, ତାଙ୍କ ଟେବୁଲ ଉପରେ ଗୋଟେ ବ୍ୟାଟେରୀ ସହ ଲାଗିଥିବା ତାର ଆଉ ଠିକ୍ ତା ପାଖରେ ଗୋଟେ ସାଧାରଣ ମ୍ୟାଗ୍ନେଟିକ୍ କମ୍ପାସ। ଯେତେବେଳେ ତାରରେ କରେଣ୍ଟ ନଥିଲା, ସବୁକିଛି ଠିକ୍ଠାକ୍ ଥିଲା। କମ୍ପାସଟି ନିଜ କାମ କରୁଥିଲା, ଉତ୍ତର ଦିଗକୁ ଦେଖାଉଥିଲା, ଯେମିତି ସବୁବେଳେ ହୁଏ।
ହେଲେ ତାପରେ ସେ ଗୋଟେ ସାଧାରଣ କାମ କଲେ। ସେ ସୁଇଚଟାକୁ ଅନ୍ କଲେ ଆଉ ତା ଭିତରେ ବିଦ୍ୟୁତ୍ ଦୌଡ଼ିବା ଆରମ୍ଭ କଲା।
ଆଉ ଠିକ୍ ସେଇ ମୁହୂର୍ତ୍ତରେ କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ସେଇ କମ୍ପାସର କଣ୍ଟାଟା, ଯାହା କେବଳ ଚୁମ୍ବକ ଦ୍ୱାରା ହିଁ ଘୁଞ୍ଚିବା କଥା, ହଠାତ୍ ନିଜ ଜାଗାରୁ ଘୁଞ୍ଚିଗଲା, ଉତ୍ତର ଦିଗରୁ ଦୂରେଇଗଲା। ବିଦ୍ୟୁତ୍ ଚାଲୁଥିବା ତାରଟା କମ୍ପାସ କଣ୍ଟାକୁ ଘୁଞ୍ଚେଇଦେଲା। ବାସ୍, ସେଇଟା ହିଁ ଥିଲା ସେଇ ୟୁରେକା ମୁହୂର୍ତ୍ତ।
ଏଇ ଛୋଟିଆ ପରୀକ୍ଷାରୁ ଗୋଟେ ବହୁତ ବଡ଼ ସତ୍ୟ ସାମ୍ନାକୁ ଆସିଲା। ପ୍ରଥମ ଥର ପାଇଁ ଏହା ପ୍ରମାଣିତ ହେଲା ଯେ ଯେଉଁଠି ବିଦ୍ୟୁତ୍ ପ୍ରବାହିତ ହେଉଛି, ତା ଚାରିପଟେ ଚୁମ୍ବକତ୍ୱ ମଧ୍ୟ ସୃଷ୍ଟି ହେଉଛି। ଏ ଦୁଇଟା ଆଉ ଅଲଗା ବଳ ନୁହନ୍ତି, ବରଂ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି।
ଠିକ୍ ଅଛି, ତେବେ ଆମେ ଏବେ ଜାଣିଲେ ଯେ ବିଦ୍ୟୁତ୍ ଏକ ଚୁମ୍ବକୀୟ କ୍ଷେତ୍ର ତିଆରି କରେ। କିନ୍ତୁ ପ୍ରଶ୍ନ ହେଉଛି, ଏ ଯୋଉ ଅଦୃଶ୍ୟ କ୍ଷେତ୍ର, ଏଟା ଦେଖିବାକୁ କେମିତି? ଏହାର ଆକାର କ'ଣ? ଚାଲନ୍ତୁ ଏହାର ଗୋଟେ ମ୍ୟାପ୍ ତିଆରି କରିବାକୁ ଚେଷ୍ଟା କରିବା।
ଏହି ଦୁଇଟି ଚିତ୍ରକୁ ଦେଖନ୍ତୁ। ବାମପଟେ ଗୋଟେ ସାଧାରଣ ଦଣ୍ଡ ଚୁମ୍ବକ, ଆଉ ତା ଚାରିପଟେ ଲୁହାଗୁଣ୍ଡ କେମିତି ସୁନ୍ଦର ଭାବେ ସଜେଇ ହେଇଯାଇଛି। ଏବେ ଡାହାଣ ପଟର ଚିତ୍ରକୁ ଦେଖନ୍ତୁ। ଏଠି କରେଣ୍ଟ ଯାଉଥିବା ଗୋଟେ ତାର ଚାରିପଟେ ଲୁହାଗୁଣ୍ଡ ବି ଠିକ୍ ସେମିତି ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ଣ୍ଣରେ ସଜେଇ ହେଇଯାଇଛି। ଏଥିରୁ ସଫା ଜଣାପଡ଼ୁଛି ଯେ ବିଦ୍ୟୁତ୍ରୁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରଟା କିଛି କାଳ୍ପନିକ ନୁହେଁ, ଏହା ଗୋଟେ ବାସ୍ତବ ସଂରକ୍ଷିତ ବଳ।
ତ ଯଦି ଆମେ ଗୋଟିଏ ସିଧା ତାରକୁ ଦେଖିବା, ଯେଉଁଥିରେ କରେଣ୍ଟ ଯାଉଛି, ତାହେଲେ ତା ଚାରିପଟେ ଯେଉଁ ଚୁମ୍ବକୀୟ କ୍ଷେତ୍ର ତିଆରି ହୁଏ, ତାହା ଗୋଲାକାର ବା ବୃତ୍ତାକାର ହୋଇଥାଏ। ତାରଟା ଠିକ୍ ସେଇ ବୃତ୍ତଗୁଡ଼ିକର କେନ୍ଦ୍ରରେ ରହିଥାଏ।
ହେଲେ କଥା ହେଉଛି, ଏଇ ବୃତ୍ତାକାର କ୍ଷେତ୍ରର ଦିଗ କ'ଣ? ମାନେ ଏହା ଘଣ୍ଟା କଣ୍ଟା ଦିଗରେ ଘୁରୁଛି ନା ତାର ଉଲ୍ଟା ଦିଗରେ? ଏଇଟା ଜାଣିବା ପାଇଁ ଗୋଟେ ବହୁତ ସହଜ ନିୟମ ଅଛି, ଯାହାକୁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କୁହାଯାଏ। କେବଳ କଳ୍ପନା କରନ୍ତୁ ଯେ ସେହି ତାରଟିକୁ ନିଜ ଡାହାଣ ହାତରେ ଧରିଛନ୍ତି।
ଏହି ଚିତ୍ରକୁ ଦେଖିଲେ ପୂରା ସ୍ପଷ୍ଟ ହେଇଯିବ। ଯଦି ବୁଢ଼ା ଆଙ୍ଗୁଠିଟା କରେଣ୍ଟ ଯାଉଥିବା ଦିଗରେ ରହୁଛି, ତେବେ ଦେଖନ୍ତୁ, ବାକି ଆଙ୍ଗୁଠିଗୁଡ଼ିକ ଯେଉଁ ଦିଗରେ ମୋଡ଼ି ହେଇଛି, ସେଇଟା ହିଁ ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। କେତେ ସରଳ, କିନ୍ତୁ କେତେ କାମର ନିୟମ!
ଆଚ୍ଛା, ଏବେ ଭାବନ୍ତୁ, ଯଦି ଆମେ ସେଇ ସିଧା ତାରଟାକୁ ଗୁଡ଼େଇ ଗୁଡ଼େଇ ଗୋଟେ କଏଲ୍ ବା ସଲେନଏଡ୍ ଭଳି କରିଦେବା, ତେବେ କ'ଣ ହେବ? ଆଶ୍ଚର୍ଯ୍ୟର କଥା, ଏହାର ଚୁମ୍ବକୀୟ କ୍ଷେତ୍ରଟା ପୂରା ଗୋଟେ ଦଣ୍ଡ ଚୁମ୍ବକ ଭଳି ହେଇଯାଏ, ଗୋଟେ ପଟେ ନର୍ଥ ପୋଲ୍ ଆଉ ଅନ୍ୟପଟେ ସାଉଥ ପୋଲ୍। ଆଉ ଏଇଟାକୁ ହିଁ କୁହାଯାଏ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ବା ବିଦ୍ୟୁତ୍ ଚୁମ୍ବକ।
ତେବେ ଆମେ ଏପର୍ଯ୍ୟନ୍ତ ଦେଖିଲେ ଯେ ବିଦ୍ୟୁତ୍ ଗୋଟେ ଅଦୃଶ୍ୟ ଚୁମ୍ବକୀୟ କ୍ଷେତ୍ର ତିଆରି କରୁଛି। ହେଲେ ଏବେ ଅସଲ ପ୍ରଶ୍ନ ହେଲା, ଏଇ କ୍ଷେତ୍ରକୁ ନେଇ ଆମେ କ'ଣ କରିପାରିବା? ଏହାକୁ ବ୍ୟବହାର କରି କିଛି ବାସ୍ତବ କାମ ହେଇପାରିବ? ମାନେ ଆମେ କ'ଣ ଏଥିରୁ ଗତି ବା ବଳ ସୃଷ୍ଟି କରିପାରିବା?
ତେବେ ଚାଲନ୍ତୁ ଗୋଟିଏ ପରିସ୍ଥିତି କଳ୍ପନା କରିବା। ଆମ ପାଖରେ ଗୋଟେ କରେଣ୍ଟ ଯାଉଥିବା ତାର ଅଛି, ଯାହାର ନିଜର ଗୋଟେ ଚୁମ୍ବକୀୟ କ୍ଷେତ୍ର ଅଛି। ଏବେ ଯଦି ଆମେ ସେଇ ତାରଟାକୁ ଆଉ ଗୋଟିଏ ଶକ୍ତିଶାଳୀ ଚୁମ୍ବକର କ୍ଷେତ୍ର ଭିତରକୁ ନେଇଯିବା, ତେବେ କ'ଣ ହେବ?
ଆଉ ଉତ୍ତରଟା ବହୁତ ମଜାଦାର। ଏହି ଦୁଇଟା ଚୁମ୍ବକୀୟ କ୍ଷେତ୍ର, ମାନେ ତାରର କ୍ଷେତ୍ର ଆଉ ବାହାର ଚୁମ୍ବକର କ୍ଷେତ୍ର, ପରସ୍ପର ସହ ପ୍ରତିକ୍ରିୟା କରନ୍ତି। ଫଳରେ ସେଇ ତାର ଉପରେ ଗୋଟେ ପ୍ରକୃତ ଧକ୍କା କିମ୍ବା ଟାଣ ଅନୁଭବ ହୁଏ। ସେଇଟା ହିଁ ହେଉଛି ବଳ। ବସ୍, ବିଦ୍ୟୁତ୍ ଆଉ ଚୁମ୍ବକତ୍ୱ ମିଶିଗଲେ ଆଉ ଗତି ସୃଷ୍ଟି ହେଲା।
ହେଲେ ଏଇ ଯୋଉ ଧକ୍କା ବା ବଳ, ଏଟା କେଉଁ ଦିଗରେ ଲାଗିବ? ଏଥିପାଇଁ ବି ଗୋଟେ ନିୟମ ଅଛି, ଫ୍ଲେମିଂଙ୍କ ବାମହସ୍ତ ନିୟମ। ନିଜ ବାମ ହାତର ପ୍ରଥମ ତିନିଟା ଆଙ୍ଗୁଠିକୁ ପରସ୍ପର ସହ 90 ଡିଗ୍ରୀରେ ରଖନ୍ତୁ। ଯଦି ତର୍ଜନୀ ଆଙ୍ଗୁଠି ଚୁମ୍ବକୀୟ କ୍ଷେତ୍ରର ଦିଗ, ମଝି ଆଙ୍ଗୁଠି କାରେଣ୍ଟର ଦିଗ ଦେଖାଉଛି, ତେବେ ବୁଢ଼ା ଆଙ୍ଗୁଠି ସେଇ ବଳ ବା ଗତିର ଦିଗ ଦେଖେଇବ। ଆଉ ଏହି ଗୋଟିଏ ନିୟମ ଉପରେ ହିଁ ଆମର ପୂରା ଇଲେକ୍ଟ୍ରିକ୍ ମୋଟର ଚାଲିଛି।
ତେବେ ଚାଲନ୍ତୁ ଏହି ବୈଜ୍ଞାନିକ ନିୟମର ସବୁଠୁ ବଡ଼ ପ୍ରୟୋଗ ବିଷୟରେ ଜାଣିବା, ଇଲେକ୍ଟ୍ରିକ୍ ମୋଟର। ଏଠାରେ ଗୋଟେ ସରଳ ଇଲେକ୍ଟ୍ରିକ୍ ମୋଟରର ମଡେଲ ଦେଖାଯାଉଛି। ଦେଖନ୍ତୁ, ଏଥିରେ ଗୋଟେ ଶକ୍ତିଶାଳୀ ଚୁମ୍ବକ ଅଛି ଆଉ ତା ମଝିରେ ଗୋଟେ ତାରର କଏଲ୍ ବା ଲୁପ୍ ରଖାଯାଇଛି। ଏହି ଲୁପ୍ରେ ହିଁ ବିଦ୍ୟୁତ୍ ପ୍ରବାହିତ କରାଯାଏ।
ଏବେ ଦେଖନ୍ତୁ ଏଇଟା କେମିତି କାମ କରେ। ବହୁତ ସରଳ। ପ୍ରଥମେ ସେଇ ତାରର ଲୁପ୍ ଭିତରେ କରେଣ୍ଟ ପଠାଯାଏ। ଦ୍ୱିତୀୟରେ ଆମ ଫ୍ଲେମିଂଙ୍କ ନିୟମ ଅନୁସାରେ ଚୁମ୍ବକଟା ଲୁପ୍ର ଗୋଟେ ପଟକୁ ଉପରକୁ ଠେଲେ ଆଉ ଅନ୍ୟ ପଟକୁ ତଳକୁ ଟାଣେ। ଆଉ ତୃତୀୟରେ ଏଇ ଯୋଉ ଠେଲାଟଣା ଚାଲେ, ସେଥିପାଇଁ ଲୁପ୍ଟା ଗୁଳିବା ଆରମ୍ଭ କରେ। ଆଉ ଏହି ପ୍ରକ୍ରିୟା ଲଗାତାର ଚାଲିବା ଦ୍ୱାରା ମୋଟର ଘୂରି ଚାଲେ।
ଆଉ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଏହି ଗୋଟିଏ ସରଳ ନିୟମ ଆମ ଦୁନିଆର କେତେ ଜିନିଷକୁ ଚଲାଉଛି। ଆମ ଘରର ପଙ୍ଖା, ଫ୍ରିଜ୍, ମିକ୍ସର, ୱାସିଂ ମେସିନ୍, ଏମିତିକି କମ୍ପ୍ୟୁଟର ଆଉ ଆଜିକାଲିର ଇଲେକ୍ଟ୍ରିକ୍ କାର୍ ପର୍ଯ୍ୟନ୍ତ ସବୁ ଜିନିଷ ଭିତରେ ଏହି ମୋଟର ହିଁ ଅଛି। ସବୁର ହୃଦୟରେ ସେଇ ଗୋଟିଏ ନିୟମ କାମ କରୁଛି।
ତେବେ ଦେଖିଲେ ତ, ଗୋଟେ କ୍ଲାସରୁମ୍ରେ ହୋଇଥିବା ଗୋଟେ ଛୋଟିଆ ଆକସ୍ମିକ ଆବିଷ୍କାର, ମାନେ ଗୋଟେ କମ୍ପାସ କଣ୍ଟାର ସାମାନ୍ୟ କମ୍ପନ କେମିତି ଆମ ପୂରା ଆଧୁନିକ ସମାଜର ଇଞ୍ଜିନ୍ ପାଲଟିଗଲା।
ତ ଆମେ ଏବେ ଜାଣିଗଲେ ଯେ ବିଦ୍ୟୁତରୁ ଗତି କେମିତି ତିଆରି ହୁଏ। କିନ୍ତୁ ଏହାର ଠିକ୍ ଉଲ୍ଟାଟା କ'ଣ ସମ୍ଭବ? ମାନେ ଆମେ କ'ଣ ଗତି ଆଉ ଚୁମ୍ବକକୁ ବ୍ୟବହାର କରି ବିଦ୍ୟୁତ୍ ତିଆରି କରିପାରିବା?